ସ୍ୱାଗତମ, ସ୍ୱାଗତମ ରମେଶ ଭାଇ, ସ୍ୱାଗତମ, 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 ସ୍ୱାଗତମ
ରମେଶ ଭାଇ, ସ୍ୱାଗତମ, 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 ସ୍ୱାଗତମ। ଗଞ୍ଜାମ ଜିଲ୍ଲା ସଭାପତି ରମେଶ ଭାଇ, ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ,
ସ୍ୱାଗତମ।
ଟିକେ ସ୍ପେସ୍।
ଅମର ରହେ, ଅମର ରହେ, ଅମର ରହେ, ଅମର ରହେ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଅମର ରହେ,
ଅମର ରହେ।
ସେଇଠି ଯାଅ, ଭାଇ ପାଖକୁ ଯାଅ, ଭାଇ ପାଖକୁ ଯାଅ, ଭାଇ ପାଖକୁ ଯାଅ। ଭାଇ ଏପଟେ।
ଭାରତ ରତ୍ନ ଅମର ରହେ,
ଟିକେ ଛାଡ଼ ଭାଇ, ଟାଇମ୍
ଅମର ରହେ, ଅମର ରହେ।
ଭାରତ ରତ୍ନ ରାଜୀବ ଗାନ୍ଧୀ ଅମର ରହେ,
ଅମର ରହେ, ଅମର ରହେ।
गली गली में शोर है,
ନରେନ୍ଦ୍ର ମୋଦି ଚୋର है,
गली गली में शोर है।
ଆଜି କ'ଣ କହିଥିଲେ ଆସିକି ରାଲି କରିକି?
ବିଜେଡି ବିଜେପି ସରକାରଙ୍କର ଯେଉଁ ଦୁର୍ନୀତି, ପେଟ୍ରୋଲ, ଡିଜେଲ, ଗ୍ୟାସ୍, ଖାଇବା ସାମଗ୍ରୀ ଯେଉଁ ରେଟ୍ରେ ବଢ଼ିଲାଣି, ଗରିବ ଜନସାଧାରଣମାନେ ସେ ଜିନିଷ କିଣିବା ପାଇଁ ଅସମୟ ହୋଇପାରୁଛନ୍ତି ଏବଂ ବେକାରୀ ସମସ୍ୟା, ଚାଷୀ ସମସ୍ୟା, ରୋଜଗାର ପାଇପାରୁନାହାନ୍ତି ଲୋକ। ତା ପାଇଁ କଂଗ୍ରେସ ପାର୍ଟି ବିଭିନ୍ନ ଜାଗାରେ, ସାରା ରାଜ୍ୟରେ, ସାରା ଜିଲ୍ଲାରେ ବିଭିନ୍ନ ଜାଗାରେ ସାଇକେଲ ରାଲି କାଢ଼ି ଲୋକଙ୍କୁ ସଚେତନତା କରାଉଛନ୍ତି। ଆଉ ଏହିପରି ଦୁର୍ନୀତି ଭ୍ରଷ୍ଟାଚାର ସରକାରଙ୍କୁ ଦେଶ ରାଜ୍ୟରୁ ହଟେଇବେ କେମିତି, ତା ପାଇଁ ଲୋକଙ୍କୁ ସଚେତନତା କରାଯାଉଛି।
କ'ଣ ତମ ନାଁଟା? କ'ଣ ପାଇଁ ରାଲି କରାଯାଉଛି?
ଆଜି जो मोदी सरकार जो ଅହେତୁକ ଡିଜେଲ ପେଟ୍ରୋଲ जो କହିଥିଲେ କି ତାଙ୍କେ क्या बोले थे कि अच्छा दिन लाऊंगा, यह है अच्छा दिन उनका, जो कि 103 पार है और जो दाल है वो 170 है, खाने का तेल है 200 है, तो गरीब आदमी कैसे चलेगा? वो तो बोले थे कि गरीब को मैं रोजगार दूंगा, गरीब 2 करोड़ लोगों को मैं नौकरी दूंगा। वो धुआं बान मार के आए थे मोदी। मोदी एक झूठ सरकार है, मोदी दंगा फैलाने वाला सरकार है और वो भ्रांति पैदा करने वाला सरकार है। वो क्या है, एक दूसरे को मतलब हिंदू मुस्लिम भाई ऐसे करने वाला वो सरकार है। मोदी सरकार बिल्कुल गलत सरकार है और लोगों को लूटने वाला सरकार है मोदी सरकार। और उसके साथ नवीन सरकार भी मिले हुए हैं, जो कि आज उड़ीसा में गरीबी ज़्यादा है और लोगों को काम धंधा नहीं है, इसलिए सब बाहर जा रहे हैं काम करने के लिए। ये जो दरदाम रेट और जो ये पेट्रोल डीजल, ये महंगाई, ये गैस, हर चीज़ में जो लूट रहे हैं, इसके लिए हमने आज ये स्ट्राइक किया। अगर आगे ये कम नहीं करेंगे तो आम आदमी के लिए हम आगे और राज रास्ते में लड़ाई।
ଠିକ ଅଛି।
ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ନିଖିଳ ଭାରତ କଂଗ୍ରେସ କମିଟି ସଭାନେତ୍ରୀ ସୋନିଆ ଗାନ୍ଧୀ ଜିନ୍ଦାବାଦ। ପେଟ୍ରୋଲ, ଡିଜେଲ, ଗ୍ୟାସ ଦର କମାଇବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ମୋଦି ସରକାର ମାନି ନିଅ,
ମାନି ନିଅ, ମାନି ନିଅ।
ଆମର ଦାବି, ନ୍ୟାଯ୍ୟ ଦାବି, ମୋଦି
ମାନି ନିଅ, ମାନି ନିଅ।
ନବୀନ ମୋଦି ହାୟ ହାୟ, ଦୁର୍ନୀତି ସରକାର ଚଳିବ ନାହିଁ, ଦୁର୍ନୀତି ସରକାର ଚଳିବ ନାହିଁ। ଡିଜେଲ ପେଟ୍ରୋଲ କମ କରିବା ଆମର ଦାବି, ଡିଜେଲ ପେଟ୍ରୋଲ କମ କରିବା ଆମର ଦାବି।
ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନିଖିଳ ଭାରତ କଂଗ୍ରେସ କମିଟି ସଭାନେତ୍ରୀ ସୋନିଆ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନିଖିଳ ଭାରତ କଂଗ୍ରେସ କମିଟି ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆମେ ଦେଇକି ଯାଉଛୁ, କମିବ ନା ଆଜ୍ଞା?
ଚାହିଁଲେ କମିବ।
ଆଉ କେତେ ପରେ ଦେବେ?
ଷ୍ଟ୍ରାଇକ୍।